ମନରେଗା ଯୋଜନାରେ ନିମ୍ନମାନର କାମ, ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ ଅଣଦେଖା ଯୋଗୁଁ ପାଣିରେ ପଡୁଛି ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଡ଼ଗାଁ ମାଲଗାଁରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥା। ମନରେଗା ଯୋଜନାରେ କେନାଲ ମରାମତି ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ନିମ୍ନମାନର କାମ ପାଇଁ ଚାଷ ଜମିକୁ ଠିକ୍ ଭାବେ ପହଞ୍ଚି ପାରୁନି ପାଣି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଗାଁରେ ଥିବା ଚାଷୀଙ୍କ ଜମିକୁ ଜଳ ମାଡ଼ିବା ପାଇଁ ଉଠା ଜଳସେଚନ ପ୍ରକଳ୍ପ ରହିଛି। ଶାଖା କେନାଲ ଯୋଗେ ଚାଷୀଙ୍କ ଜମିକୁ ପାଣି ଯିବାର ବ୍ୟବସ୍ଥା ରହିଛି, ଯାହାର ମରାମତି ପାଇଁ 9,99,000 ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। ହେଲେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ ଅଣଦେଖା ଯୋଗୁଁ କାମ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଇଟା ସେ ମୁଡ଼ିନୁ ଇ ମୁଡ଼ି ଯାକର ଆଉ ସେ ବି ଅଛି ଆଜ୍ଞା, ତିନିଟା କେନାଲ ଅଛି ଆଜ୍ଞା। ଏଇଟା ବଡ଼ଗାଁ ମାଲଟା, ବଡ଼ଗାଁ ମାଲ ଶାଖା କେନାଲଟା ଚାରିଟା ଚାଲିଛି ଆଜ୍ଞା। ଏଇଟା ହେଉଛି 9,99,000 ଆଜ୍ଞା। ଆଗେ ଚାଲିଥିଲା ଆଜ୍ଞା, ସେଇଟା ଜବ୍ କାର୍ଡ଼ 100 ଦିନ ହେଇଗଲା ବୋଲେ ସେଇଟା ବନ୍ଦ ଥିଲା। ନୂଆ ଯେତେବେଳେ ଚଲିଲା ସେ କାର୍ଡ଼ଟା ଫେରିକି ଆରମ୍ଭ କରୁ ନି ଆଜ୍ଞା, ଯେ ସେଇଟା ଆମେ ଛବାଡ଼ି କୁଡ଼ୁଛୁ ଆଉ ସେଇଟା ମାନେ ଅଧା ଚୌକାର କରୁଛୁ ଆଜ୍ଞା।
ଚୌକା ହିସାବ କରବାର କଥା ଯେ ଯେନ୍ତା ଯେ କାମ ଚାଲସି ସେ ହଇ ଚୌକା ମାନେ ଯେମିତି କାମ ଚାଲେ, ମାନେ ଅଧା ଚୌକାକୁ 215 ଟଙ୍କା, ସେ ହିସାବରେ 1 ଫୁଟ ହିସାବରେ ମାଟି ଖୋଲିକି ମାନେ କାମଟା କରବାର କଥା। ଠିକ୍ ତ ନି ହେଇ, ମାନେ ସେଟା ଢୁଢା ମାନେ କେନାଲଟା ବି ଆକ୍ଚୁଆଲି ଖେତଟା ଉପରେ ହେଇଯାଉଛି ଆଉ କେନାଲଟା ତଲ ହେଇଯାଉଛି ମାଟି ଖୋଲି ଖୋଲିକି ବି। ଆମେ ଚାହୁଁଛୁ ଆମକୁ RTI ମଗା ହେଇଛି, RTIଟା ଦଉଁ ଆଉ ଯେ ପଇସା ଖାଇଛି ସେଗୁଡ଼ା ଟିକେ ଦଣ୍ଡ ମିଲୁ ଆଉ ସେ ଯିଏ ବି ହଉ।
ମୋର୍ ଫେରି ସେଠି କାମ କରିଥିଲି, ହପ୍ତାକର ପଇସା ପଡ଼ିଥାଏ, ହପ୍ତାକର ପଇସା ନି ପଡ଼ି ବେଲେ RTI ତୋର ନାଥି ମାଗୁ କହିଲେ, ହେଲେ ମୋର୍ ନାଥି ଥିଲେ RTI ମାଗଲୁ। ଯେତେବେଲେ RTI ମାଗଲୁ GPO ନେ ମାସେ ପୁରିଗଲା, ସେ ନି ଦେଲେ। ବେଲେ BDO ନ ଅପିଲ କଲୁ 2 ନମ୍ବର ଏ ଫାର୍ଷ୍ଟ ଅପିଲଟା ହେଲେ BDO ଫେରି ଆମକେ ମାନେ ଦୌଡ଼ଉଛନ୍ ନି ଦେବାର୍। ଯଦି କାମ ବନ୍ଦ କରଲେ ତୁମକେ ଆରେଷ୍ଟ କରିଦେବି କହୁଛନ୍।
ଏହି କେନାଲରେ ପାଣି ଗଲେ ଉପକୃତ ହୋଇଥାନ୍ତି ପ୍ରାୟ 4ଟି ଗାଁର ଚାଷୀ। କେନାଲରେ ପାଣି ଯିବାକୁ ଯେତିକି ପରିମାଣର ମାଟି ଖୋଳାଯିବା କଥା ତାହା ହେଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରକଳ୍ପ କାମକୁ ନେଇ ତଦନ୍ତ କରାଯିବ, ତ୍ରୁଟି ଥିଲେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ବହୁତ ଜୋର ମାନେ ଘୋଟାଲା ହେଇଛି ଆମେ ଜାଣୁଛୁ, କାହିଁକି କହିଲେ 50-60 ହଜାର ଟଙ୍କାରୁ ଅଧିକା ଖର୍ଚ୍ଚ ହେଇନି, ଆମେ ଦେଖୁଛୁ ସବୁଦିନ। ଆଉ ସେମାନେ ସେଟାକେ ପୁରା ଅନ୍ୟ ଲୋକର ନାଁରେ ଖାଲି ଚଢ଼େଇ ଚାଲିଛନ୍, ଯେନ୍ଟାକି ଆମର ଗାଁ ନି, ଆମର ଗାଁ ପାଖେ ଯାହା ଗାଁ ଅଛି ସବୁ ଗାଁର ଲୋକର ନାଁରେ ଚଢ଼େଇଛନ୍ ଆଜ୍ଞା, ଆଉ ପଇସା କଲେକ୍ସନ୍ କରୁଛନ୍ ସେମାନେ। BDO ଆମକେ ଧମକି, କାହିଁକି ସେ ବି ସଂଯୁକ୍ତ ଥିବେ ଯେହେତୁ, ସେଥିଲାଗି ସେ ଧମକି ଦଉଛନ୍ ଆମକେ। ଆଉ ଦୁନିଆ ଅଫିସର ତ ଆମର ସାଙ୍ଗେ କହିବାର ଆପଣ ଯେ ବି କହୁଛେ, ଯେ କହୁଛେ ଯେ ତୁମେ ଯଦି କାମ ବନ୍ଦ କଲେ ଆମେ ତୁମକୁ ଆରେଷ୍ଟ କରିନେବୁ କହିକି କହୁଛେ ଆଜ୍ଞା।
ଯଦି ଆପଣମାନଙ୍କର ନଜରକୁ ଆସିଛି କି କିଛି ସେଇଥିରେ ବ୍ୟତିକ୍ରମ ଅଛି ବୋଲି, ତାକୁ ଇନକ୍ୱାରି କରିବାକୁ ପଡ଼ିବ। ଏଇଟା ଲାଷ୍ଟ ଇୟରର କାମ ବୋଲି ଆପଣମାନେ କହୁଛନ୍ତି। ଲାଷ୍ଟ ଇୟରରୁ କେତେ କାମ ହେଇଥିଲା ଏବଂ ଏ ବର୍ଷ ଯଦି କଣ୍ଟିନ୍ୟୁ ଅଛି କେତେ କାମ ହେଇଛି, ଭଲ୍ୟୁମ୍ ଅଫ୍ ୱାର୍କ କେତେ ଏବଂ ଆକ୍ଚୁଆଲ୍ ପେମେଣ୍ଟ କେତେ ହେଇଛି। ଆଉ in case of any problem, any ମାନେ ଡିସ୍କ୍ରିପେନ୍ସି, ଯିଏ ବି ଇନଭଲଭମେଣ୍ଟ ହେଇଛି ତାଙ୍କ ଏଗେନଷ୍ଟରୁ ଏଇଟା ରିକଭରି କରାଯିବ।
ଜଳସେଚନ ବ୍ୟବସ୍ଥା ପାଇଁ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଚାଷୀ ଏହି ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।